ନିଶ୍ଚିତ, ତାଙ୍କ ତ ଜାତି ଧର୍ମକୁ ନେଇକରି ରାଜନୀତି କରୁଛନ୍ତି ଏବଂ ରାଜନୀତି ମଧ୍ୟ କରିସାରିଲେଣି ଏବଂ ଲୋକେ ବି ସେପଟକୁ ଢଳିଲେଣି। ଓବିସି ସଂରକ୍ଷଣକୁ ଗୁରୁତ୍ୱ ଦେବା ପାଇଁ ସରକାରଙ୍କ ପାଖରେ ଦାବି ରଖାହେଉଛି ଏବଂ ତାକୁ ଗଣତନ୍ତ୍ର ମାଧ୍ୟମରେ ତାକୁ ପ୍ରୋଟେଷ୍ଟ କରାଯାଉଛି। ଆମ ରାହୁଲ ଗାନ୍ଧୀ ନେତାଙ୍କର ଆହ୍ୱାନ କ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ସମଗ୍ର ରାଜ୍ୟରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି ଯେ ଓବିସି ସଂରକ୍ଷଣକୁ ତାକୁ ସରକାର ଲାଗୁ କରନ୍ତୁ। ଓବିସି, ଏସ୍ଟି କାଟେଗୋରୀ ଏବଂ ମାଇନରିଟି ଯେତିକି ଅଛନ୍ତି, ସେ ସଂଖ୍ୟାଗରିଷ୍ଠତାକୁ ଯେଉଁ ଜାତି ଗଣନା ପାଇଁ ଯେଉଁ ରାହୁଲ ଗାନ୍ଧୀ ଯାହା କରିଛନ୍ତି, ପ୍ରାଇମ୍ ମିନିଷ୍ଟର ମଧ୍ୟ ତାକୁ ମୁଣ୍ଡପାତି ମାନିଛନ୍ତି। ତେଣୁ ତାକୁ ତୁରନ୍ତ ରାଜ୍ୟ ସରକାର ହସ୍ତକ୍ଷେପ କରିକିରି ଆଉ ଜାତି ଗଣନା ଭିତ୍ତିକ ଆରମ୍ଭ କରନ୍ତୁ। ସେଇଟା ବାଂଲାଦେଶୀ ଯଦି ଅଛି କି ନ ଅଛି, ସେଇଟା ତ ମୁଁ କହିପାରିବି ନାହିଁ। ସରକାରଙ୍କ ପାଖରେ ରିପୋର୍ଟ ଅଛି। ସରକାରର ରିପୋର୍ଟ ଯଦି ଯାହାକୁ ଥିବ, ଆଇନ ଅନୁସାରେ ଯାହା ଥିବ, ତାକୁ ପଦକ୍ଷେପ ଗ୍ରହଣ କରିବ। ଦେଖନ୍ତୁ, ସିଏ ଗୋଟେ ପାର୍ଟ କଥା। ଯେଉଁମାନେ ସରକାର ଅଛନ୍ତି, ସେମାନଙ୍କର ଦେଶ ପ୍ରତି, ରାଜ୍ୟ ପ୍ରତି ଯାହା ଆବଶ୍ୟକତା ରହିଛି, ସେ ନୀତି ନିୟମ ଅନୁସାରେ ଯାହା ଯଦି ଆସିବ, ସେମାନେ କାର୍ଯ୍ୟକ୍ରମ କରିବା କଥା। ଆମେ ତ ଯିଏ ବି ବାଂଲାଦେଶୀ ତ ଖାଲି କ୍ରାଇମ୍ କରୁନି, ସମସ୍ତେ ମଧ୍ୟ କ୍ରାଇମ୍ କରୁଛନ୍ତି। କିନ୍ତୁ ବାଂଲାଦେଶୀ ବୋଲି ତ ଆମେ ଚିହ୍ନଟ କରିବାର ମୁଁ କେମିତି କହିବି ଆପଣଙ୍କୁ? ମୁଁ ଆପଣଙ୍କୁ ଡିଟେଲ୍ ପ୍ରୁଫ୍ ଦେଖିଲା ପରେ ମୁଁ ଆପଣଙ୍କୁ କହିପାରିବି ଯେ ମୁଁ ବାଂଲାଦେଶରେ ଆପଣ ବୋଲି ମୁଁ କହିପାରିବି, ବିରୋଧ କରିପାରିବି। କିନ୍ତୁ ମୁଁ ଆଇଡେଣ୍ଟିଫାଇ ଯେଉଁ ଦିନ ପର୍ଯ୍ୟନ୍ତ ହେଇନି, ମୁଁ କେମିତି ଆପଣଙ୍କୁ କହିବି ଯେ ଆପଣ ବାଂଲାଦେଶର ବୋଲି? ଜଣେ ଆମେରିକାରୁ ଆସିକରି, ଆମର ଇଣ୍ଡିଆ ଲୋକ ମଧ୍ୟ ଯାଇକରି ଆମେରିକାରେ ଅଛନ୍ତି, ଫ୍ରାନ୍ସରେ ଅଛନ୍ତି, ଆପଣଙ୍କର ଏଠି ସୁଇଜରଲ୍ୟାଣ୍ଡରେ ଅଛନ୍ତି, ରୁଷିଆରେ ଅଛନ୍ତି, ୟୁକ୍ରେନରେ ଅଛନ୍ତି, ଦୁବାଇରେ ଅଛନ୍ତି। ତ ସେଠି ଆମର ଇଣ୍ଡିଆ ଲୋକ ଯଦି ସୁବିଧାରେ ଥିବେ, ସେଠି ଆମର ବାହାର ଲୋକ ମଧ୍ୟ ଆମର ଇଣ୍ଡିଆରେ ରହିବାର ଅସୁବିଧା କ'ଣ ଅଛି? ନିଶ୍ଚିତ, ତାଙ୍କ ତ ଜାତି ଧର୍ମକୁ ନେଇକରି ରାଜନୀତି କରୁଛନ୍ତି ଏବଂ ରାଜନୀତି ମଧ୍ୟ କରିସାରିଲେଣି ଏବଂ ଲୋକେ ବି ସେପଟକୁ ଢଳିଲେଣି। ଆଉ କଂଗ୍ରେସ ନ୍ୟାୟରେ ବିଚାରଧାରାରେ ଚାଲିଛି ଏବଂ ନ୍ୟାୟ ବିଚାରଧାରାରେ ସିଏ ତାର ଲଢ଼େଇ ସେ ଜାରି ରହିଛି, ଜାରି ରହିବ। ଆଉ ବିଜେପି ଦଳ ସେ ଧର୍ମ ଭିତ୍ତିକର ରାଜନୀତି ଆରମ୍ଭ ସେ କରିଛି ଏବଂ ଧର୍ମ ଛଡ଼ା ସେ ଆଉ କିଛି ସେ ଦେଖିବେ ନାହିଁ। ନିଶ୍ଚିତ, ଏଇଟା ଗୋଟେ ଗଣତନ୍ତ୍ରର ଗୋଟେ ହତ୍ୟା। ଗଣତନ୍ତ୍ର ପ୍ରକ୍ରିୟା ଅନୁସାରେ ନାରୀ ସ୍ୱରୋତ୍ତୋଳନ ହେଉ ବା ଦୁର୍ନୀତିଗ୍ରସ୍ତର ସ୍ୱରୋତ୍ତୋଳନ ହେଉ, ନହେଲେ ଆଉ ଯେକୌଣସି ଉତ୍ତୋଳନ ହେଉ, ବିରୋଧୀ ଦଳ ଭାବରେ ବିରୋଧୀ ଦଳର ଭୂମିକା ନିଶ୍ଚିତ ଭାବରେ ନେବ। ବିରୋଧୀ ଦଳ ଭାବରେ ଆମେ ବିଧାୟକ ଭାବରେ ଯେତେ ବିଧାୟକ ଅଛୁ ଆମେ ବିରୋଧୀ ଦଳରେ, ଆମେ ନିଶ୍ଚିତ ଭାବରେ ଗୃହରେ ଆମେ ଦାବି ଉପସ୍ଥାପନା କରିବୁ। ତାକୁ ଯଦି ସରକାର ଗୁରୁତ୍ୱର ସହିତ ନେବେ ନାହିଁ, ତାକୁ ଯଦି ଆମକୁ ବିଭିନ୍ନ ପ୍ରକାର ଇଲଜାମ ଲଗାଇବେ, ତାହେଲେ ଇଏ ଦୁର୍ଭାଗ୍ୟଜନକ କଥା, ଗଣତନ୍ତ୍ର ପ୍ରତି ହତ୍ୟା ବୋଲି ଆମେ ଅନୁଭବ କରୁଛୁ।